ଇଣ୍ଡିଆ ଅଷ୍ଟ୍ରେଲିଆର ଶେଷ ଟେଷ୍ଟ ମ୍ୟାଚରେ ମୋଦି ପକାଇବେ ଟସ୍। ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ ମ୍ୟାଚକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅହମ୍ମଦାବାଦର ଏହି ଟେଷ୍ଟ ଇତିହାସ ରଚିବାକୁ ଯାଉଛି। କାରଣ ଭାରତ ଏବଂ ଅଷ୍ଟ୍ରେଲିଆର ଦୁଇ ପ୍ରଧାନମନ୍ତ୍ରୀ ଏହି ମ୍ୟାଚରେ ଉପସ୍ଥିତ ରହିବେ ସହ କମେଣ୍ଟ୍ରି ମଧ୍ୟ କରିବେ ବୋଲି ଜଣାଯାଉଛି। ଏଥିସହ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପୂର୍ବରୁ ଉଭୟ ଦଳ ପାଇଁ ଏହି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଏହା ସହିତ ଚତୁର୍ଥ ଟେଷ୍ଟର ଟସ୍ ସମୟରେ ଦେଖିବାକୁ ମିଳିପାରେ ଆଉ ଏକ ଐତିହାସିକ ଘଟଣା। ଚତୁର୍ଥ ଟେଷ୍ଟରେ ଭାରତ ଅଷ୍ଟ୍ରେଲିଆର ଉଭୟ ପ୍ରଧାନମନ୍ତ୍ରୀ ଷ୍ଟାଡିୟମରେ ରହିବା ସହ ଟସ୍ ସମୟରେ ଗ୍ରାଉଣ୍ଡରେ ରହିବା ନେଇ ମଧ୍ୟ ଜାଣିବାକୁ ମିଳିଛି। ତେବେ ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମ୍ୟାଚର ଟସ୍ କାର୍ଯ୍ୟକ୍ରମ କରିପାରନ୍ତି। ଐତିହାସିକ ଭାବେ ଏହି ମ୍ୟାଚରେ ସେ ଟସ୍ ବେଳେ କଏନ୍ ଫିଙ୍ଗି ପାରନ୍ତି ବୋଲି କୁହାଯାଉଛି। ମ୍ୟାଚର ଟସ୍ ସମୟରେ ସବୁବେଳେ ଦଳର ଅଧିନାୟକ ଟସ୍ ପକାଉଥିବାର ଦେଖାଯାଏ। କିନ୍ତୁ ଏହି ଐତିହାସିକ ମ୍ୟାଚରେ ଟସ୍ ନିୟମରେ ପରିବର୍ତ୍ତନ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏନେଇ କୌଣସି ଅଧିକାରୀଙ୍କ ପାଖରୁ ସ୍ପଷ୍ଟ ସୂଚନା ମିଳିନାହିଁ। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଭାରତର ଗସ୍ତରେ ଦେଶରେ ପହଞ୍ଚି ଯାଇଛନ୍ତି। ସେ ମଧ୍ୟ ଚତୁର୍ଥ ଟେଷ୍ଟ ପ୍ରଥମ ଦିନରେ ହିଁ ଏହି ଷ୍ଟାଡିୟମରେ ଉପସ୍ଥିତ ରହିବେ। ଉଲ୍ଲେଖଯୋଗ୍ୟ ଯେ ମୋଟେରା ଷ୍ଟାଡିୟମ ପୁନର୍ନିର୍ମାଣ ହେବା ପରେ ଏହାର ନାମ ପରିବର୍ତ୍ତନ କରାଯାଇ ନରେନ୍ଦ୍ର ମୋଦି ଷ୍ଟାଡିୟମ ଭାବରେ ଘୋଷଣା କରାଯାଇଛି। ତେବେ ଏହି ମ୍ୟାଚର ପରାଜୟ ଭାରତକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଦୌଡ଼ରୁ ବାହାର କରିଦେଇପାରେ। Bureau report, Odisha headlines.